ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଆକ୍ଟିଭ ହେଉଛି ପୋଲିସ ପ୍ରଶାସନ। ଶାନ୍ତିଶୃଙ୍ଖଳା ଓ ଅବାଧ ନିର୍ବାଚନ ଲାଗି ପୋଲିସ ପ୍ରସ୍ତୁତ। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ରାଜଧାନୀରେ 580ଟି ବନ୍ଧୁକ ବିଭିନ୍ନ ଥାନାରେ ଜିମା ଦେଇଛନ୍ତି ବନ୍ଧୁକ ଲାଇସେନ୍ସ ହୋଲ୍ଡର। ଅନ୍ୟପଟେ ନିର୍ବାଚନ ଲାଗି ରାଜ୍ୟରେ 29 କମ୍ପାନୀ କେନ୍ଦ୍ରୀୟ ସାମରିକ ବାହିନୀ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଶାନ୍ତି ଶୃଙ୍ଖଳା ଏବଂ ଅବାଧ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ଧରପଗଡ଼। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଫେରାଇବାକୁ ଜାରି ହେଲା ନୋଟିସ୍। ରାଜଧାନୀରେ 1709ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଛି। ବର୍ତ୍ତମାନ ସୁଦ୍ଧା 580ଟି ବନ୍ଧୁକ ବିଭିନ୍ନ ଥାନାରେ ଜିମା ଦେଇଛନ୍ତି ବନ୍ଧୁକ ଲାଇସେନ୍ସ ହୋଲ୍ଡର। ବରଗଡ଼ ଥାନାରେ 44ଟି ବନ୍ଧୁକ, ନୟାପଲ୍ଲୀ ଥାନାରେ 53ଟି, ଖଣ୍ଡଗିରି ଥାନାରେ 58ଟି ଏବଂ ଲକ୍ଷ୍ମୀସାଗର ଥାନାରେ 55ଟି ବନ୍ଧୁକ, ଜଟଣୀ ଥାନାରେ 38ଟି ବନ୍ଧୁକ ଜିମା ଦିଆଯାଇଛି। ଯିଏ ବନ୍ଧୁକ ଫେରାଇବେ ନାହିଁ, ତାଙ୍କ ବିରୋଧରେ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ଟୋଟାଲ 1709ଟି ଲାଇସେନ୍ସ ଇସ୍ୟୁ ହେଇଛି ଇପିଡି ଭୁବନେଶ୍ୱରରୁ ଏବଂ ଏପର୍ଯ୍ୟନ୍ତ 580ଟି ଡିପୋଜିଟ୍ ହେଇସାରିଲାଣି। ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ଥାନାରୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇଛି ଯେ ସେମାନେ ୱାନ୍ ୱିକ୍ ଭିତରେ ଡିପୋଜିଟ୍ ଆସି କରନ୍ତୁ ଏବଂ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ପାଇଁ ମଧ୍ୟ ଅଫିସରମାନଙ୍କୁ ପଠାଉଛି। କୌଣସି ଗୋଟେ ନିର୍ବାଚନକୁ ଯଦି ଅବାଧ ମୁକ୍ତ କରିବାକୁ ହେଲେ ଆର୍ମସ୍ ଯେଉଁ ସର୍କୁଲେସନ୍ ଅଛି, ତାକୁ କମେଇବା।
ସେପଟେ ରାଜ୍ୟର ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। ଏଥିପାଇଁ ନକ୍ସଲ ପ୍ରଭାବିତ ଜିଲ୍ଲାରେ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ, ଅବାଧ ଏବଂ ମୁକ୍ତ କରିବାକୁ ନିର୍ବାଚନ କମିଶନରଙ୍କ 150ଟି କେନ୍ଦ୍ରୀୟ ସାମରିକ ବାହିନୀ ସୁପାରିଶ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 29 କମ୍ପାନୀ କେନ୍ଦ୍ରୀୟ ବାହିନୀ ଓଡ଼ିଶାରେ ପହଞ୍ଚିବେ। ନକ୍ସଲଙ୍କୁ ନିର୍ବାଚନ ପୂର୍ବରୁ ଏନକାଉଣ୍ଟର କରି ଦମନ କରିବାକୁ ଆରମ୍ଭ ହୋଇଛି ଅଭିଯାନ।
ମୁଖ୍ୟ ଦାୟିତ୍ୱ ଅଛି ଯେ କେମିତି ଜେନେରାଲ ଇଲେକ୍ସନ ଶାନ୍ତିପୂର୍ଣ୍ଣ ଆକାରରେ, ଫେୟାର ଆକାରରେ ଆଉ ଫିୟରଲେସଲି ଲୋକ ଯେମିତି ଭୋଟ ଦେଇପାରିବେ, ସେଇ ପ୍ରକାରର ବାତାବରଣ ତିଆରି କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆଉ ସ୍ପେଶାଲି ନକ୍ସଲ ଅଞ୍ଚଳରେ ସେଇ ପ୍ରକାରର ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆମେ କରିବାକୁ ଯାଉଛୁ।
ରାଜଧାନୀ ସମେତ ପୁରା ରାଜ୍ୟରେ ନିର୍ବାଚନୀ ଲାଗି ହାଇ ସିକ୍ୟୁରିଟି ଜୋନ୍ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.